ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ଦେଖନ୍ତୁ। ସେଣ୍ଟ୍ରାଲ ରେଲୱେ ତରଫରୁ ରିକ୍ରୁଟମେଣ୍ଟ ବାହାରିଛି 2021 ପାଇଁ। ତ ଏହି ଜବ୍ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି, କ'ଣ କେମିତି ଆବେଦନ କରିବେ, କେତେ କ'ଣ ସାଲାରୀ ମିଳିବ, ସବୁକିଛି ମୁଁ ଇନଫର୍ମେସନ୍ ଦେବି ଆପଣଙ୍କୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଶେଷ ଯାଏଁ ଦେଖିଲେ ହିଁ ଆପଣ ସବୁକିଛି ଜାଣିପାରିବେ। ଠିକ୍ ଅଛି। ଯଦି ଏହିପରି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ମଧ୍ୟ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ଦିଆହେଇଛି, ଦେଖିପାରୁଥିବେ ଏଠି ଅର୍ଗାନାଇଜେସନ୍ ଦିଆହେଇଛି, ସେଣ୍ଟ୍ରାଲ ରେଲୱେ ତରଫରୁ ଅର୍ଗାନାଇଜ୍ କରାହେଇଛି। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, 21 ଗୋଟି ଟୋଟାଲ୍ ପୋଷ୍ଟ ରହିଛି। ତାପରେ ଦେଖନ୍ତୁ, ପୋଷ୍ଟ ନେମ୍ରେ ଦିଆହେଇଛି ସ୍ପୋର୍ଟ କୋଟା। ଦେଖନ୍ତୁ, ସ୍ପୋର୍ଟ କୋଟାରେ ବାହାରିଛି ଆପଣଙ୍କର। ତାପରେ ହୁ can apply ଦେଖିପାରୁଥିବେ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ତାପରେ ଆପ୍ଲାଏ ମୋଡ଼୍ ଦେଖନ୍ତୁ। ଆପ୍ଲାଏ ମୋଡ଼୍ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଆପ୍ଲାଏ ମୋଡ଼୍ ଅନଲାଇନ୍ ଦେଇଛି, ଅନଲାଇନ୍ରେ ଏହାକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ରହିଛି ଦେଖନ୍ତୁ, ST, SC, ECM ମାନଙ୍କ ପାଇଁ ରହିଛି 250 ଟଙ୍କା ମାତ୍ର ଏବଂ ଜେନେରାଲ OBC ମାନଙ୍କ ପାଇଁ ରହିଛି 500 ଟଙ୍କା। ଠିକ୍ ଅଛି। ତ ଦେଖନ୍ତୁ, ଜବ୍ ଲୋକେସନ୍ ଆପଣଙ୍କର ରହିଛି ମୁମ୍ବାଇ, ମହାରାଷ୍ଟ୍ରରେ। ତାପରେ ଏଜ୍ ଯଦି କଥା ହେବା, ଦେଖନ୍ତୁ, ଏଜ୍ ଦିଆହେଇଛି ଆପଣଙ୍କର, ମିନିମମ୍ ଦିଆହେଇଛି 18 ବର୍ଷ, ମ୍ୟାକ୍ସିମମ୍ ଦିଆହେଇଛି 25 ବର୍ଷ। ଏଜ୍ ରିଲାକ୍ସେସନ୍ ପାଇଁ ଅଫିସିଆଲ୍ ନୋଟିଫିକେସନ୍ PDF check କରନ୍ତୁ, ଆପଣ ଜାଣିପାରିବେ। ସାଲାରୀ ଦିଆହେଇଛି ଦେଖନ୍ତୁ, check notification PDF। Salary ପାଇଁ ମଧ୍ୟ ଆପଣଙ୍କୁ ନୋଟିଫିକେସନ୍ PDFକୁ ଚେକ୍ କରିବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ ରହିଛି ଏଜ୍ ପର୍ ରୁଲ୍। ଆପଣଙ୍କର ଏଜ୍ ପର୍ ରୁଲ୍ରେ ସିଲେକ୍ସନ୍ ପ୍ରୋସେସ୍ଟି ହେବ। ରେଲୱେର ଯେମିତି ସିଲେକ୍ସନ୍ ହୁଏ, ସେଇଭଳି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା ତ ଆପଣଙ୍କର 10th, +2, ITI, degree। ଯଦି ଆପଣ ଏଇଥିରୁ କେଉଁଥିରେ କ୍ୱାଲିଫାଇ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିପାରୁଥିବେ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 27 ଡିସେମ୍ବର 2021। ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଦେଖନ୍ତୁ, "Kindly download and read the notification before apply." ଆବେଦନ କରିବା ପୂର୍ବରୁ ସବୁ ଭିଡ଼ିଓରେ ମୁଁ କୁହେ, ଡାଉନଲୋଡ଼୍ କରିକି PDF ଫାଇଲ୍ଟିକୁ ନିଜେ ପଢ଼ନ୍ତୁ। ନିଜେ ପଢ଼ିଲେ ହିଁ ସବୁକିଛି ଜାଣିପାରିବେ। କେଉଁଠୁ ଡାଉନଲୋଡ଼୍ କରିପାରିବେ, ମୁଁ ତାହା ମଧ୍ୟ କହିବି। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ପାଇଁ ଏଠି କ୍ଲିକ୍ କରନ୍ତୁ, ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ ଦେଇଛି PDF, ଡାଉନଲୋଡ଼ରେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ଅଫିସିଆଲ୍ ୱେବସାଇଟ୍ କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆପଣ ଭିଜିଟ୍ କରିପାରିବେ। ଠିକ୍ ଅଛି। ତାପରେ ଦେଇଛି ଏଇଠି ଟେଲିଗ୍ରାମର ଲିଙ୍କ୍ ଦିଆହେଇଛି ଆପଣଙ୍କର, ଏଇଥିରେ କ୍ଲିକ୍ କରିକି ଆପଣ ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ତ ଆଶା କରୁଛି ଭିଡ଼ିଓ ମଧ୍ୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।